ଏକାମ୍ର କ୍ଷେତ୍ରରୁ ବାଇ ଲ ପ୍ରତ୍ୟାହାର ଦାବିରେ ସେବାୟତଙ୍କ ପ୍ରତିବାଦ। ନିଖିଳ ଓଡ଼ିଶା ସେବାୟତ ସମିତି ପକ୍ଷରୁ ସାରା ରାଜ୍ୟର ମନ୍ଦିରଗୁଡ଼ିକରେ ଘଣ୍ଟମାଡ଼ ପ୍ରତିବାଦ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଏକାଠି ହୋଇଛନ୍ତି ସେବାୟତ। ଆଜି 10ଟାରୁ ଘଣ୍ଟମାଡ଼ ପ୍ରତିବାଦ ପାଇଁ ଆହ୍ୱାନ ଦିଆଯାଇଛି। ଶ୍ରୀକ୍ଷେତ୍ର ଭଳି ଏକାମ୍ର କ୍ଷେତ୍ରରୁ ମଧ୍ୟ ଜାତୀୟ ସ୍ମାରକୀ ପ୍ରାଧିକରଣର ପ୍ରସ୍ତାବିତ ଚିଠା ପ୍ରସ୍ତାବକୁ ପ୍ରତ୍ୟାହାର ଦାବି କରିଆସୁଛନ୍ତି ସେବାୟତ ଏବଂ ସାଧାରଣ ଭକ୍ତ। ଏକାମ୍ର କ୍ଷେତ୍ରରୁ ବାଇଲ ପ୍ରତ୍ୟାହାର ଦାବିରେ ସେବାୟତଙ୍କର ପ୍ରତିବାଦ। ନିଖିଳ ଓଡ଼ିଶା ସେବାୟତ ସମିତି ପକ୍ଷରୁ ସାରା ରାଜ୍ୟର ମନ୍ଦିରଗୁଡ଼ିକରେ ଘଣ୍ଟମାଡ଼ ପ୍ରତିବାଦ କରାଯାଉଛି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସେବାୟତ ଏକାଠି ହୋଇଛନ୍ତି। 10ଟାରୁ ଘଣ୍ଟମାଡ଼ ପ୍ରତିବାଦ ପାଇଁ ଆହ୍ୱାନ ଦିଆଯାଇଥିଲା। ଶ୍ରୀକ୍ଷେତ୍ର ଭଳି ଏକାମ୍ର କ୍ଷେତ୍ରରୁ ମଧ୍ୟ ଜାତୀୟ ସ୍ମାରକୀ ପ୍ରାଧିକରଣର ପ୍ରସ୍ତାବିତ ଚିଠା ପ୍ରସ୍ତାବକୁ ପ୍ରତ୍ୟାହାର ନେଇ ଦାବି କରୁଛନ୍ତି ସେବାୟତ ଏବଂ ସାଧାରଣ ଭକ୍ତ।
ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ଏନ୍ଆଇ ଆକ୍ଟ ଯେଉଁ ରୁଲ୍ଟା କରିଛନ୍ତି, ସେ ରୁଲ୍ଟା ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରିଥିଲୁ। ଆଗରୁ ମଧ୍ୟ କରିଛୁ, ଲେଖିକିରି ସମସ୍ତଙ୍କୁ ମଧ୍ୟ ଦିଆଯାଇଛି। ସବୁ ଜିନିଷ ଦେଲା ପରେ ମଧ୍ୟ ଯଦି ପୁରୀ ଶ୍ରୀମନ୍ଦିରର ପ୍ରତ୍ୟାହାର କରିଦିଆଗଲା ସେଇ ଗୋଟେ ଦିନରେ, ଆଜି ପର୍ଯ୍ୟନ୍ତ ଆମର କରୁନାହାନ୍ତି। ଯେତେକ ସେବାୟତ ଲୋକ ଅଛନ୍ତି, ଯେତେକ ଅଞ୍ଚଳବାସୀ ଲୋକ ଅଛନ୍ତି, ସେମାନେ ସବୁ ତ ଜୀବିକା ନିର୍ବାହରେ ରହିବେ ନା। କୁଆଡ଼େ ଯିବେ ସେମାନେ? ଖାଇବେ କେଉଁଠି, ରହିବେ କେଉଁଠି? ସେଇଟା ବି କେହି ଚିନ୍ତା କରୁନାହାନ୍ତି କେବେ ବି। ସେ ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ୱିଟର ମଧ୍ୟ କରିକିରି କହିଛନ୍ତି ବି, ଏପର୍ଯ୍ୟନ୍ତ ପ୍ରତ୍ୟାହାର ହେଇନାହିଁ।